ବାଲିକୁଦା ବ୍ଲକ ସମନ୍ବିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଯୁବକର ତୁମୁଳ କାଣ୍ଡ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମନ୍ବିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଜଣେ ଯୁବକ ତୁମୁଳ କାଣ୍ଡ ଘଟାଇଥିବାର ଦେଖାଯାଇଛି। ଦେଖନ୍ତୁ, ଏ ହେଉଛନ୍ତି ସେହି ଯୁବକ, ଆଉ ଦେଖନ୍ତୁ ତାଙ୍କ ରାଗ ତମତମର କଥା ଆଉ କାର୍ଯ୍ୟକୁ। ଯୁବକ ଜଣକ ଏହିଭଳି କିଛି ସମୟ ତୁମୁଳ କାଣ୍ଡ ଘଟାଇବା ପରେ ପୋଲିସ ଆସି ସେଠାରେ ପହଞ୍ଚି ଯୁବକ ଜଣକୁ ନିଜ ଅକ୍ତିଆରକୁ ନେଇଥିଲା। ବର୍ତ୍ତମାନ ଏହି ଘଟଣା ବାଲିକୁଦା ବ୍ଲକର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଙ୍ଗନବାଡ଼ି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଓ ଅନିୟମିତତା କରିଥିବାରୁ ଏହି ଯୁବକ ଜଣକ ଏଭଳି କାଣ୍ଡ ଘଟାଇଛି ବୋଲି ଚର୍ଚ୍ଚା ଚାଲିଛି। ଏହି ଯୁବକ ଜଣକ କାହିଁକି ଏଭଳି ହେଲେ ଆଉ ଏଭଳି ହେବାର କାରଣ କ'ଣ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ଏହି ଯୁବକକୁ ଜେରା କରିବା ପରେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି। ଏଣୁ ତୁରନ୍ତ ଜିଲ୍ଲାପାଳ ଏହି ଯୁବକ ଘଟାଇଥିବା ଘଟଣା ଉପରେ ହସ୍ତକ୍ଷେପ କରନ୍ତୁ ଆଉ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣନ୍ତୁ। ଆଉ ଯଦି ବାସ୍ତବରେ ଅଙ୍ଗନବାଡ଼ି କର୍ମଚାରୀ ନିଯୁକ୍ତିରେ ସିଡିପିଓ ଅନିୟମିତତା କରିଥାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାଲିକୁଦାରୁ କୁନା ପାରେଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କଣ ପାଇଁ ଗେଟ୍ କଲି? କଣ ପାଇଁ ଗେଟ୍ କଲି? ବାହାରକୁ ଯିବାରେ ଗଲେ କହିଲ ନାହିଁ। ଯେତେବେଳେ ଗେଟ୍ ତାଲା ପକେଇଲି, କଣ ପାଇଁ କହିଲ ନାହିଁ? ଡାକ, ଥାନାକୁ ଡାକ। କଣ ପାଇଁ ମତେ ଭାଇ ବେଇଜ୍ଜତ କରୁଛି? ଡାକ। ଚାଲ ଭିତରକୁ, ଚାଲ ଭିତରକୁ, ନହେଲେ ବାହାରକୁ ଯା। ଆଉ ଥରେ ବି ଫର୍ଦର ଆସିବନି। ହଁ, ବାସ୍, ଚାଲ। କଣ ମାନେ ଚିଲେଇଲେ କହୁନ? ଗୋଟେ ଟୋକା ଆସି ମତେ ମାଇଲା। କିଏ କର? 29 ତାରିଖ ଯାଏ ଅଭିଯୋଗ।